ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ରାସନ କାର୍ଡ଼ ବନେଇ ପାରିବେ, ଅନଲାଇନ୍ ଦ୍ୱାରା ବନେଇ ପାରିବେ ନା ଅଫଲାଇନ୍ ଦ୍ୱାରା ବନେଇ ପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ଆଧାର କାର୍ଡ଼ଟିକୁ ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତାହେଲେ କେମିତି ଲିଙ୍କ କରାଇ ପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ଆଉ ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଓଡ଼ିଶା ସରକାରଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବରଟି ଦିଆଯାଇଛି, ତାହାର ମଧ୍ୟ ମୁଁ ଆପଣମାନଙ୍କୁ ସତ୍ୟତା ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି, ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି ଯେ ଓଡ଼ିଶାରେ ବର୍ତ୍ତମାନ 2020ରେ ଆପଣ ଅନଲାଇନ୍ ଦ୍ୱାରା ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବି, ସେମାନେ ଏଠାରୁ ଆପଣ ଯଦି ଜାଣୁ ଅନଲାଇନ୍ ଦ୍ୱାରା ହେବ ନାହିଁ, ମୁଁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଆପଣମାନେ ଛାଡ଼ିକି ଯାଇପାରିବେ ଏବଂ ଆପଣଙ୍କ ଟାଇମ୍ଟିକୁ ଏଠାରୁ ବଞ୍ଚେଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣ ଯାହାକି ଅଫଲାଇନ୍ ଦ୍ୱାରା କେମିତି ବନେଇ ପାରିବେ। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେଲି, ଓଡ଼ିଶାରେ ଅନଲାଇନ୍ ଦ୍ୱାରା ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ଯଦି ଆପଣ ଅନ୍ୟ ରାଜ୍ୟରେ ଅଛନ୍ତି, ତାହେଲେ ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଅଫଲାଇନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଅଫଲାଇନ୍ ପ୍ରୋସେସ୍ କେମିତି କରାଯାଇଥାଏ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଅଫଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ନେଇକି ଦେବାକୁ ପଡ଼ିଥାଏ। ତ ରାସନ କାର୍ଡ଼ କ'ଣ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ସେଥିପାଇଁ ହିଁ ଆପଣ ଏହି ଭିଡ଼ିଓ ଦେଖି ଆସିଛନ୍ତି ଏବଂ ରାସନ କାର୍ଡ଼ ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ, କ'ଣ ସବୁ ଲାଭ ମିଳିଥାଏ, ତାହା ଜାଣିଛନ୍ତି ବୋଲିକି ଆପଣ ରାସନ କାର୍ଡ଼ ବନେଇବାର ଭିଡ଼ିଓଟି ବର୍ତ୍ତମାନ ମୁଁ ଆପଣମାନେ ଦେଖୁଛନ୍ତି। ତ ମୁଁ ଆପଣମାନଙ୍କୁ ସେସବୁ ନ କହିକି ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ରାସନ କାର୍ଡ଼ ଓଡ଼ିଶାରେ ତିଆରି କରାଯାଉଛି କିମ୍ବା ବନାଯାଉଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ସେଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆପଣଙ୍କର ଗୋଟିଏ ଫଟୋ କପି ଦରକାର ପଡ଼ିବ, ଯାହାକି ଆପଣଙ୍କର ପାସପୋର୍ଟ ଗୋଟିଏ ଫଟୋ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼, ଭୋଟର ID card, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଇଲେକ୍ଟ୍ରିକ୍ ବିଲ୍ ଅଛି, ତାହା ଆପଣ ଦେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କ'ଣ ଦରକାର ପଡ଼ିବ? ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ଗୋଟେ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ର ଆପଣଙ୍କର ଫଟୋ, ଯାହାକି ଜେରକ୍ସ କପି ଆପଣଙ୍କୁ ଦରକାର ପଡ଼ିବ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆପଣମାନେ କେଉଁମାନେ ଏହି ରାସନ କାର୍ଡ଼ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ପରିବାର ଅଛି, ସେମାନେ ହିଁ ବନେଇ ପାରିବେ। ମାନେ ଫ୍ରେଣ୍ଡସ୍, ଆପଣ ଗୋଟିଏ ପରିବାରରେ ଅଛନ୍ତି, ଯେମିତିକି ଆପଣଙ୍କ ପରିବାରରେ ଆପଣଙ୍କର ବାପା, ମା, ଭାଇ, ଭଉଣୀ ଗୋଟିଏ ସାଙ୍ଗରେ ଅଛନ୍ତି, ତାହେଲେ ଆପଣ ତାହା ଗୋଟିଏ ରାସନ କାର୍ଡ଼ ବନେଇ ପାରିବେ। ଏବଂ ଯେତେବେଳେ ଆପଣ ବିବାହ ହୋଇଯାଉଛନ୍ତି ଏବଂ ଆପଣ ଗୋଟେ ଏକ୍ସଟ୍ରା ପରିବାର, ଯାହାକି ଆପଣ ଗୋଟେ ଏକ୍ସଟ୍ରା ଫ୍ୟାମିଲି ହୋଇକି ଆପଣ ତାହା ଗୋଟିଏ ବନେଇ ପାରିବେ। ତ ଆପଣଙ୍କର ଯାହାକି ଆପଣଙ୍କର ପତ୍ନୀ ଥିବା ଦରକାର, ଆପଣଙ୍କ ପତ୍ନୀ ନାଁରେ ଆପଣ ଯାହାକି ଆପଣ ୱାଇଫ୍ ନାଁରେ ଆପଣ ଯାହାକି ରାସନ କାର୍ଡ଼ଟି ବନେଇ ପାରିବେ। ଆଉ ଯଦି ଦୁର୍ଭାଗ୍ୟବଶତଃ କିମ୍ବା ଏମିତି ଭୁଲବଶତଃ ଆପଣଙ୍କର ୱାଇଫ୍ ଡେଥ୍ ହୋଇଗଲା, ତାହେଲେ ଆପଣ ନିଜର ନାମରେ ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଲି ଯେ କେମିତି ଆପଣ ରାସନ କାର୍ଡ଼ଟି ବନେଇ ପାରିବେ। ତ ଏହି ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନେଇକି କେଉଁଠାରେ ଦେବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଆପଣ ନିଜର ଡିଲରଟିକୁ, ଆପଣ ଯାହାକି ଯେଉଁ ରାସନ ଦିଅନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତ ଏଠାରେ ସେ ଆପଣଙ୍କୁ ବହୁତ ଝମେଲା କରାଇବ, ମାନେ ଆପଣଙ୍କୁ ରାସନ କାର୍ଡ଼ ବନେଇବା ପାଇଁ ସେ ବହୁତ ସମୟ ନେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବ୍ଲକ ଅଫିସକୁ ଯିବାକୁ ପଡ଼ିବ। ଆଣ୍ଡ ବ୍ଲକ ଅଫିସକୁ ଗଲା ପରେ ସେଠାରେ ଆପଣ ଯାହାକି ନିଜର ରାସନ କାର୍ଡ଼ଟି ଆପଣଙ୍କୁ ସେ ଅଫିସରେ ଦେବାକୁ ପଡ଼ିବ। ଆଣ୍ଡ ଯେଉଁ ସବୁ ଡକୁମେଣ୍ଟ ବର୍ତ୍ତମାନ କହିଛି, ସେହି ସବୁ ଡକୁମେଣ୍ଟ ଦେଲା ପରେ ସେମାନେ ଆପ୍ଲାଏ କରିଦେବେ। ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେତେ ଦିନ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ଟି ମିଳିଯିବ? ଆପଣଙ୍କୁ 45 ଦିନ ମଧ୍ୟରେ ଆପଣଙ୍କ ବ୍ଲକଟିକୁ ଯାଇକି ଆପଣଙ୍କୁ ପଚାରିବାକୁ ପଡ଼ିବ ଯେ ମୋର ରାସନ କାର୍ଡ଼ ହେଲା ନା ନାହିଁ। ଯଦି ସେ ଆପଣଙ୍କ ରାସନ କାର୍ଡ଼ଟି ବନଉନାହାନ୍ତି, ତାଙ୍କ ନାଁରେ ଆପଣ ଯାହାକି ସେଠାରେ ଯେଉଁ ଅଛି ଆମର ମୋ ସରକାରର ହେଲ୍ପଲାଇନ୍ ନମ୍ବର, ତାଙ୍କ ନାଁରେ ଆପଣ କହିପାରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଫ୍ରେଣ୍ଡସ୍, କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ, ତାହା ମୁଁ ପରେ ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଶୁଣି ନିଅନ୍ତୁ, ଏହି ଯେଉଁ ଆମ ଓଡ଼ିଶା ସରକାରଙ୍କର ଯାହାକି ଏହି ଫୁଡ୍ ଓଡ଼ିଶାରେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଦେଇଛନ୍ତି, ତାହା ଲାଗୁଛି ନା ନାହିଁ। ତ ନମ୍ବରଟି ହେଉଛି ଫ୍ରେଣ୍ଡସ୍ 1967। ତ ଦେଖନ୍ତୁ, ଏଇ ନମ୍ବରଟି ଲାଗୁଛି ନା ନାହିଁ, ଏହି ନମ୍ବରଟିକୁ ଆମେ କମ୍ପ୍ଲେନ୍ କରିବା ଉଚିତ ନା ନାହିଁ, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ରାସନ କାର୍ଡ଼ କରିବା ପାଇଁ ଆମକୁ କ'ଣ ସବୁ ଦରକାର ପଡ଼ିଥାଏ, ମୁଁ ବର୍ତ୍ତମାନ ଏହି ନମ୍ବରରେ କଲ୍ କରିକି ମୁଁ ଆପଣମାନଙ୍କ ସାମ୍ନାରେ ଫୁଲ୍ ଡିଟେଲ୍ସ ଦେଖାଇ ଦେଉଛି। ସୋ ପ୍ରଥମେ ମୁଁ ଆପଣଙ୍କୁ ତାଙ୍କର ୱେବସାଇଟ୍ଟି ଦେଖାଉଛି ଫ୍ରେଣ୍ଡସ୍, ତ ଆପଣମାନେ ଦେଖିନିଅନ୍ତୁ। ତ ଏ ହେଉଛି ଫୁଡ୍ ଓଡ଼ିଶା, ଆପଣମାନେ ଦେଖିପାରୁଥିବେ। ତ ଫୁଡ୍ ଓଡ଼ିଶାର ୱେବସାଇଟ୍ଟିକୁ ଏଠାରୁ ଆପଣମାନେ ଦେଖିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ହେଲ୍ପଲାଇନ୍ ନମ୍ବର ଗୋଟିଏ ଦିଆଯାଇଛି 1967। ତ ଫ୍ରେଣ୍ଡସ୍, ସେହି ନମ୍ବରଟିକୁ ବର୍ତ୍ତମାନ କଲ୍ କରିନେବା, ଗ୍ରିଭିଆନ୍ସ ରେଜିଷ୍ଟ୍ରେସନ୍ ଆଣ୍ଡ ଆଉ ବୁଝି ନେବା ଯେ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି। ତ ଆପଣମାନଙ୍କର କ୍ଲିଅର୍ ମଧ୍ୟ ହୋଇଯିବ। ତ ଶୁଣୁଥାନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି। ତ କଲ୍ ଲାଗିଯା, ମୁଁ ବହୁତ ଥର ଟ୍ରାଏ କଲି। ଆଉ ଆପଣମାନେ ଶୁଣନ୍ତୁ କ'ଣ ଏହି କହୁଛି।
ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ ସ୍ୱାଗତ। ଅଭିଯୋଗ ପାଇଁ 1 ଡାଏଲ୍ କରନ୍ତୁ।
ଆମର ସମସ୍ତ ଗ୍ରାହକ ପ୍ରତିନିଧି ବର୍ତ୍ତମାନ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଆପଣ ଅପେକ୍ଷା କରନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଅପେକ୍ଷା କରିବା ପାଇଁ କୁହାଯାଉଛି, ତ କଲ୍ଟି ଲାଗୁଛି ନା ନାହିଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ, ଏଠାରେ ଏହି ନମ୍ବରଟି ମୁଁ ବହୁତ ଥର ଟ୍ରାଏ କରୁଛି, କିନ୍ତୁ କଲ୍ ଲାଗୁନାହିଁ। ତ ଦେଖନ୍ତୁ, ଓଡ଼ିଶା ସରକାର ଆପଣଙ୍କୁ କେମିତି ବୋକା ବନାଉଛନ୍ତି, ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନା ତ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଲାଗୁଛି, ନା ତ କୌଣସି ହେଲ୍ପଲାଇନ୍ ନମ୍ବର ତାଙ୍କର ଲାଗୁଛି। ଲାଗିଲେ ମଧ୍ୟ ଆପଣଙ୍କୁ ଯାହାକି ସେମାନେ ବହୁତ ବାର ବାର ଆପଣଙ୍କୁ ବହୁତ ସାରା ସେମାନେ ହଇରାଣ କରୁଛନ୍ତି। ତ ଆପଣ ଭାବୁଥିବେ ଯେ ମୋତେ ବହୁତ ସାରା ହେଲ୍ପ ମିଳୁଛି। ସୋ ଆପଣମାନେ ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ। ଆପଣ ଯଦି କିଛି କାଗଜପତ୍ର କିମ୍ବା ରାସନ କାର୍ଡ଼ କେମିତି ବନାଯାଏ ତାହା ବୁଝିବାକୁ ଏହି ନମ୍ବରକୁ କଲ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ତଥ୍ୟ ମିଳିବ ନାହିଁ। କିମ୍ବା ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ତାହା ମଧ୍ୟ ଏଠାରେ ଆପଣ ଅଭିଯୋଗ କରିବାକୁ ଚାହିଁବେ, ତାହେଲେ ମଧ୍ୟ ଆପଣ ଅଭିଯୋଗ କରିପାରିବେ ନାହିଁ। କିମ୍ବା ରାସନ କାର୍ଡ଼ ନୂଆ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରୁ ଆପଣ ତିଆରି କରିପାରିବେ ନାହିଁ, ସେ ଆପଣଙ୍କୁ ଜଣାଇବେ ନାହିଁ। ତା ସହିତ ଆପଣ ଯାହାକି ରାସନ କାର୍ଡ଼ଟିକୁ ଯାହାକି ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଏଠାରୁ ଲିଙ୍କ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, 1-2 ମିନିଟ୍ ପାଖାପାଖି ହୋଇଗଲା, କିନ୍ତୁ କଲ୍ଟି ବର୍ତ୍ତମାନ ଲାଗୁନାହିଁ। ତ ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ ଆପଣ କେମିତି ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ରାସନ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ତାହା ମଧ୍ୟ ଆପଣଙ୍କୁ ସେହିଭଳି ଯେଉଁ ପ୍ରୋସେସ୍ ବତେଇଲି, ସେହିଭଳି ପ୍ରୋସେସ୍ ଆପଣଙ୍କୁ ଯାହାକି କରିବାକୁ ପଡ଼ିବ। ଆପଣଙ୍କୁ ବ୍ଲକକୁ ଯାଇକି ଆପଣଙ୍କ ରାସନ କାର୍ଡ଼ ଆଉ ଆପଣଙ୍କ ରାସନ କାର୍ଡ଼ର ଯେଉଁ ଜେରକ୍ସ କପି ଅଛି ତାହା ନେଇକି ଯିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ପାସବୁକ୍ ଜେରକ୍ସ କପିକି ନେଇକି ଆପଣଙ୍କୁ ଯାଇକି ସେଇ ବ୍ଲକ୍ ଅଫିସରେ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତାପରେ ସେଠାରେ ଆପଣଙ୍କର ଯାହାକି ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଦେଇଦେବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଲି କେମିତି ଆପଣ ରାସନ କାର୍ଡ଼ ବନେଇ ପାରିବେ ଏବଂ କ'ଣ ସବୁ ଆପଣଙ୍କୁ ରାସନ କାର୍ଡ଼ ମିଳିଯିବ। ତ 45 ଦିନ ମଧ୍ୟରେ ଯଦି ଆପଣଙ୍କୁ ରାସନ କାର୍ଡ଼ଟି ବନେଇ ଦେଉନାହାନ୍ତି କିମ୍ବା 2 ମାସ ମଧ୍ୟରେ ଆପଣଙ୍କୁ ଯାହା ରାସନ କାର୍ଡ଼ଟି ଯଦି ଆପଣଙ୍କୁ ଦେଉନାହାନ୍ତି, ସର୍ଭିସ୍ ଭଲ ଭାବରେ ଦେଉନାହାନ୍ତି, ତାଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଆନ୍ସର୍ ଆସୁନାହିଁ, ତ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ। ଆଉ ଅନଲାଇନ୍ ଦ୍ୱାରା ନା ତ ଆପଣ ବର୍ତ୍ତମାନ
ନମ୍ବରକୁ କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ସାବାସ, ସାବାସ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛି, ସବୁ ହେଲ୍ପଲାଇନ୍ ନମ୍ବର ସବୁ ମରିଗଲେ, ମରିଗଲେ। ନା ତ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦ୍ୱାରା ହେଲ୍ପ ମିଳିବ, ନା କିଛି ଆପଣଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏଠାରୁ ମୁଁ ଆପଣମାନଙ୍କୁ ଶେଷରେ କହିଦେବାକୁ ଚାହୁଁଛି ଯେ ଆପଣ ଅନଲାଇନ୍ ଦ୍ୱାରା କେବେ ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଦ୍ୱାରା ନିଜର ରାସନ କାର୍ଡ଼ଟିକୁ ଏଠାରୁ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ନିହାତି ଭାବରେ ଟ୍ୱିଟ୍ କରନ୍ତୁ ଓଡ଼ିଶା ସରକାରକୁ ଆଉ ଆପଣ ଜଣାନ୍ତୁ ଯେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଗୁଡ଼ିକ କାହିଁ ଗଲେ, ମରିଗଲେ କି? ଏତେ ଓଡ଼ିଶାରେ ଏତେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଜବ୍ କାହିଁକି ଦେଇପାରୁନୁ? କାହିଁକି ଏତେ ଯୋଜନା ଆଣିକି ତାଙ୍କର କିଛି ବି ବୁଝିନାହୁଁ? ଆପଣ ଟ୍ୱିଟ୍ କରିକି ଜଣାଇ ପାରିବେ ଏବଂ ତାଙ୍କୁ ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ରିଏଲ୍ ଇନଫର୍ମେସନ୍, ଜାଣିପାରିଥିବେ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେବେଳେ ଅନଲାଇନ୍ର ଅପସନ୍ ଆସିଯିବ କିମ୍ବା ଅନଲାଇନ୍ କିଛି ଜଣାଇ ଦିଆଯିବ ସରକାର ଦ୍ୱାରା, ମୁଁ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍, ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।